ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓଟା ହେଉଛି ମୋର ଧବଳେଶ୍ୱରର ଭିଡ଼ିଓ। ତ ଯାହାକି ମୁଁ ସେଇଟା ପାର୍ଟ 1ରେ ଅଧା ଛାଡ଼ି ଦେଇଥିଲି, ଆଉ ବାକି ତାକୁ ମୁଁ ପାର୍ଟ 2ରେ ଆପଣମାନଙ୍କ ପାଇଁକା ଛାଡ଼ୁଛି। ତ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ରେ ଦେଖିଦିଅନ୍ତୁ ଧବଳେଶ୍ୱରଙ୍କର ପାର୍ଟ 1 ଭିଡ଼ିଓ। ଆଉ ଏଇଟା ମୁଁ ଛାଡ଼ି ସାରିଲା ପରେ ଆପଣମାନେ ପାର୍ଟ 2 ହିଁ ଦେଖିବେ। ତ ଏଠି ଆମେ ଧବଳେଶ୍ୱର ଯିବା ଭିତରେ ତ ଏଠି ଗୋଟେ ନଦୀ ପଡ଼େ, ମହାନଦୀ। ତ ସେଇଟା କ୍ରସ୍ କରିକି ଆପଣମାନେ ଯିବେ। ତ ମୁଁ ତ କିଛି ବିଶେଷ କିଛି ଜାଣିନି ଠାକୁରଙ୍କ ବିଷୟରେ, କିନ୍ତୁ ମୁଁ ଯେତିକି ମାନେ ଜାଣିଛି ସେତିକି ଆପଣମାନଙ୍କ ପାଇଁକା ସେୟାର ହିଁ କରୁଛି। ଯଦି କିଛି ମୁଁ ଭୁଲ କହୁଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଏଠି ଆମେ ନଦୀ କ୍ରସ୍ କରିକି ଯାଉଛୁ। ତ ଯିବା ଭିତରେ ଆମେ ପହଞ୍ଚିଗଲୁ ଯାଇକି ଧବଳେଶ୍ୱରଙ୍କର ମେନ୍ ଗେଟ୍ରେ। ତ ଏଠି ମେନ୍ ଗେଟ୍ରେ ପହଞ୍ଚିଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଦୁଇ ପଟ ସାଇଡ଼୍ରେ ଯାହାକି ଭୋଗ ବିକା ହେଉଛି, ତ ଆପଣମାନେ ସେଠୁ କିଣିକି ନେବେ। ନେବା ଭିତରେ ସେଠି ଟିକେଟ୍ ବି ଅଛି, କାଉଣ୍ଟର, ଟିକେଟ୍ କରିବେ। ତ ଭିତରକୁ ଏଣ୍ଟ୍ରି କରିବେ। କଲା ପରେ ମଝିରେ ଝୁଲା ବ୍ରିଜ୍ ହିଁ ଅଛି। ଝୁଲା ବ୍ରିଜ୍ କ୍ରସ୍ କଲେ ହିଁ ଆପଣମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ତ ଝୁଲା ବ୍ରିଜ୍ ବିଷୟରେ ମୁଁ ବି ସେମିତି ବିଶେଷ କିଛି ଜାଣିନି, ତ ଯେତିକି ଜାଣୁଛି କହୁଛି ଆପଣମାନଙ୍କୁ। ତ ସେତେବେଳେ ମାନେ କ'ଣ ମାନେ ବ୍ରିଜ୍ ନଥିଲା, ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ନଦୀ ପାର ହେଇକି ଡଙ୍ଗା ସାହାଯ୍ୟରେ ଯାଉଥିଲେ। ଯାହାକି ଏଠି କୁହନ୍ତି କି ମାନେ କଳା ବଳଦ ଧଳା ହେଇଯାଇଥିଲେ। ତ ତା'ର ବି ମାନେ ମୁଁ ବିଶେଷ କିଛି ବି ଜାଣିନି, ତ ଯେତିକି ମୁଁ ଜାଣିଛି, ଯାହାକି ଜଣେ ଠାକୁରଙ୍କୁ ମାଗିଥିଲେ ଯେ କି ମୋର ବାଛୁରୀଟେ ହେଲେ ମୁଁ ଆପଣଙ୍କୁ ଦାନ କରିବି। ଯାହାକି ସେ ଠାକୁରଙ୍କ କୃପାରୁ ତା'ର ବାଛୁରୀଟେ ଜନ୍ମ ହୋଇଥିଲା, ଯାହା କଳା ବାଛୁରୀଟେ, ଯାହାକି ସେ ଠାକୁରଙ୍କୁ ଦେଇନଥିଲା। ତ ଠାକୁରଙ୍କ ରୂପରେ ଜଣେ ଆସିକି ତା ବାଛୁରୀକୁ ଚୋରେଇକି ନେଇଯାଇଥିଲେ। ଚୋରେଇକି ନେଲା ପରେ ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା। ତ ଝଗଡ଼ା ହେବା ଭିତରେ ସେ କ'ଣ କରିଥିଲେ ନା, ଠାକୁର ଆସିକି ଦେଖା ଦେଇକି ମାନେ ଋଷି ରୂପରେ ସେ ବାଛୁରୀକୁ ନେଇକି ମନ୍ଦିର ଭିତରେ ରଖିଦେଇଥିଲେ, ଯାହାକି ତାକୁ ଧଳା କରିଦେଇଥିଲେ। ତ ସେ ବାଛୁରୀ ଯିଏ ମାଲିକ ଆଉ ଯିଏ ଚୋରେଇକି ନେଇଥିଲେ, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିଲା। ତ ସିଏ କହିଲା ମୋର ଏଇଟା କଳା ବାଛୁରୀ। ସିଏ ଦେଖିଲା ବେଳକୁ ମନ୍ଦିର ଭିତରୁ ବାହାରିଲା ବେଳକୁ ଧଳା ବାଛୁରୀ ବାହାରିଥିଲା। ତ ଏମିତି କିଛି ଅଛି ବିଶେଷତ୍ୱ ଠାକୁରଙ୍କର। ତ ମୁଁ ତ କିଛି ଜାଣିନି, ଯେତିକି ଶୁଣିଛି ମୁଁ ଆପଣମାନଙ୍କୁ କହୁଛି। ତ ଏଠି ଆମେ ବହୁତ କିଛି ଜାଗା ବୁଲି ନେଲୁ। ବୁଲି ନେଲା ପରେ ଏଠି ବି ମାନେ କ'ଣ କହିଲେ ଅନ୍ନ ପ୍ରସାଦର ବି ସୁବିଧା ଅଛି। ଆପଣମାନେ ସେଠି ବି ପ୍ରସାଦ ମାନେ ଖାଇପାରିବେ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ବ୍ରିଜ୍ରେ ଆସିଲା ବେଳେ ଆପଣମାନେ ସତର୍କ ହେଇକି ଆସିବେ, କାହିଁକିନା ମାଙ୍କଡ଼ ସେଠି ପ୍ରବଳ। ତ ଭୋଗ କିଣିକି ମାନେ ଆଣିଲା ବେଳେ ଭୋଗକୁ ସତର୍କର ସହିତ ଆଣିବେ, କାରଣ ମାନେ ମାଙ୍କଡ଼ କ'ଣ କରୁଛନ୍ତି ନା ଛଡ଼େଇକି ନେଇ ଖାଇଦେଉଛନ୍ତି। ତ ତା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି। ତ ଆମେ ଯିବା ଭିତରେ ଜଣଙ୍କର ଭୋଗ ମାଙ୍କଡ଼ ନେଇକି ଖାଇ ମାନେ କେମିତି ଗଛ ଉପରେ ବସିକି ନେଇକି ଖାଉଛି। ତ ଏଠି ଆସିଲା ବେଳେ ସତର୍କ ହେଇକି ଆସିବେ। ତ ଏଠି ଆମେ କ'ଣ କରୁଛୁ ନା, ପାର୍ଟ 1ରେ ତ ମୁଁ ଦେଖି ବହୁତ କିଛି ଦେଖେଇ ଦେଇଛି। ତ ଆମେ ଠାକୁରଙ୍କ ପାଖେ କେମିତି ଭୋଗରାଗ କଲୁ, କେମିତି ବୁଲିଲୁ, ସବୁ କିଛି। ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବୁଲାବୁଲି କରିକି ଆସିଲା ପରେ ଆମେ ଏଇଟା ରିଟର୍ଣ୍ଣ କରୁଛୁ ମାନେ ଘରକୁ। ତ ଘରକୁ ରିଟର୍ଣ୍ଣ କରିବା ଭିତରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଝୁଲା ବ୍ରିଜ୍ ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ କେମିତି ଉପରକୁ ହିଁ ଝୁଲିକି ମାନେ ଅଛି, ଯାହାକି ମାନେ ଆଉ ଦୁଇପଟ ସାଇଡ଼୍ରେ ତାରର ବା ଜାଲିର ବାଡ଼ ଦିଆହେଇଛି, କାରଣ ଯେହେତୁ ନଦୀ ଦୁଇପଟ ସାଇଡ଼୍ରେ, ତ ସେଥିପାଇଁ। ତ ବ୍ରିଜ୍ଟା ଚାଲିଲା ବେଳେ ଆପଣମାନଙ୍କୁ ଲକ୍ଷ୍ୟ କରିଥିବେ, ବ୍ରିଜ୍ଟା ଝୁଲେ ଆସ୍ତେ ଆସ୍ତେ। ତ ମୁଁ ତ ଟିକେ କାହିଁ ବେଶୀ ଫିଲ୍ କରିପାରିଲିନି। ତ ଏମିତି ଠିଆ ହେଲେ ମୋତେ ଲାଗିଲା ଯେ ଏମିତି ଝୁଲିଲା ଭଳିଆ ଲାଗୁଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ବି ବହୁତ କିଛି ବିକା ହେଉଛି, ଭୋଗ ରାଗ ସବୁ କିଛି, ବହୁତ ସୁବିଧା ବି ଅଛି। ତ ଆପଣ ସେଠି ଯାଇକି ନନାଙ୍କ ସହିତ ବି ମାନେ କଣ୍ଟାକ୍ଟ କରିକି ସବୁ କିଛି ବି ଠାକୁରଙ୍କ ବିଷୟରେ ହେଉ କି କିଛି ଜାଣିପାରିବେ। ତ ଆମେ ଏଠି ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ ମାନେ ଯାଉଛୁ। ଘରକୁ ତ ନୁହଁ, ରିଟର୍ଣ୍ଣ ଯାଉଛୁ। ତ ଗଲା ଭିତରେ ଆମେ ଟିକେ ଭାଇନା କହିଥିଲେ ଯେ ଟିକେ ଚାଲ, ଯେହେତୁ କଟକ ଯାଇଥିଲୁ, ତ ଏଠି ସେଇ ଟାଇମ୍ରେ ଦୁର୍ଗା ପୂଜା ବି ହେଉଥିଲା। ତ ଆମେ ଏଠି କ'ଣ କରିଥିଲୁ ନା ଦୁର୍ଗା ପୂଜା ଦେଖିବାକୁ ବି ଗଲୁ। ତ ଦେଖନ୍ତୁ, ଏଇଟା କଟକର ହାଇକୋର୍ଟ। ତ କ୍ରସ୍ କରିକି ଆମେ ଗଲୁ ମନ୍ଦିର ମାନେ ଦୁର୍ଗା ପୂଜା ଦେଖିବା ପାଇଁକା। ତ ଆଗକୁ ଆଗକୁ ମୁଁ ଆଉ କିଛି ଦେଖାଉଛି ଆପଣମାନଙ୍କୁ କେମିତି ଦୁର୍ଗା ପୂଜା ବୁଲିଲୁ। ଆଉ କଟକରେ ତ ଜାଣିଥିବେ ଦୁର୍ଗା ପୂଜା ସବୁଠୁ ପ୍ରସିଦ୍ଧ, ଯାହାକି ସେଠି ଚାନ୍ଦି ମେଢ଼ ଆଉ ସୁନାରେ ବି ମେଢ଼ ତିଆରି ହୁଅନ୍ତି। ତ।
ଏମିତି ତ ଆପଣମାନେ ତ ବହୁତ କିଛି ଜାଣିଥିବେ, ମୁଁ ବି ବିଶେଷ କିଛି ଜାଣିନି। ତ ଯଦି କିଛି ମୁଁ କହୁଥାଏ, ଭୁଲ କହୁଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଦେଖନ୍ତୁ ଆଗକୁ ଆଗକୁ କେମିତି ଆମେ ଏନ୍ଜୟ କରୁଛୁ ସବୁ ମେଢ଼। ତ ବହୁତ ସୁନ୍ଦର ସୁନ୍ଦର ମାନେ ମେଢ଼ ହେଇଥିଲେ, ବହୁତ ଭଲ ଲାଗିଲା। ଆମେ ବହୁତ ସାରା ଏନ୍ଜୟ ବି କରିଛୁ। ତ ଏଇଟା କ'ଣ ତ ସେଇଟା ମକର କେଶରୀ ନା କ'ଣ ଠିକ୍ ସେ ମନେ ପଡ଼ୁନି।
ଏଇଟା ହେଉଛି ସିଡ଼ିଓର ସେକ୍ଟର 10 ଦୁର୍ଗା ମଣ୍ଡପ।
ତ ସେ ମେଢ଼ ବୁଲାବୁଲି କରିକି ପ୍ରାୟ ଆମେ ମିନିମମ୍ 10ଟା କି 15ଟା, 10ଟା କି 12ଟା ଖଣ୍ଡେ ପାଖାପାଖି ହେବ ମେଢ଼ ବୁଲିଥିଲୁ। ବହୁତ ସୁନ୍ଦର ସୁନ୍ଦର ମାନେ ମେଢ଼, ବହୁତ ସାରା ଏନ୍ଜୟ ବି କରିଥିଲୁ।
ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
କରିକି ପୁଣି ଘରକୁ ରିଟର୍ଣ୍ଣ କଲୁ। ତ ମୁଁ ଏଇ ଭିଡ଼ିଓଟାରେ ଅଳ୍ପ କିଛି ମାନେ ଦୁର୍ଗା ପୂଜାର ଭିଡ଼ିଓ ଛାଡ଼ୁଛି। ତ ବାକି ଆଉ କିଛି ବି ମୋର ଭିଡ଼ିଓ ପେଣ୍ଡିଙ୍ଗ ହେଇକି ଅଛି ଦୁର୍ଗା ପୂଜାର, ତ ଆପଣମାନଙ୍କ ପାଇଁକା ଛାଡ଼ିବି। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସତରେ ନା କଣ? ସୁନା ନା ଏମିତି ଗୋଲ୍ଡେନ?
ଯୋଉଟା ମକୁଟଟା। ଆଉ ଗୋଟେ।
ବୁଦ୍ଧ୍ୟା ସମାଲୋକ୍ୟ ଋଷିର୍ବାଚ ଚିନ୍ତା ସତତା ଦେବୀ ଗଭୀରତା ଜନ୍ମ ଦୁର୍ଗା ଭଗବତୀ ଭଦ୍ରା ଜୟ ସତ୍ୟମୁକ୍ତ ମାତ୍ର
ଆମେ ଠିଆ ହେଇଛୁ। ପୁଅ ଯାଇକି ଭିତର କରିକି ଆଣିବୁ। ଚପଲ ଖୋଲେ। ଖୋଲିଲୁ? କଣ କହୁଛୁ ପୁଅ?
ଡାହାଣ ହାତରେ ଧରିବି।
ଆମର ବୁଲାବୁଲି ସରିଗଲା, କିନ୍ତୁ କେଉଁଠି ଆସିକି ମାନେ ଇଏ ହେଲୁ, ରାସ୍ତା ଜାଣିପାରୁନୁ। ତ ଭାଇନା ଯାଇଛନ୍ତି ପଚାରିବାକୁ, ପଚାରୁଛନ୍ତି ରାସ୍ତା କୁଆଡ଼େ, ମାନେ ଗଳି କନ୍ଦିରେ କୁଆଡ଼େ ପଶିଗଲୁ ଜାଣିପାରିଲୁନି। ତ କଟକ ଆସିଥିଲୁ ବୁଲିବାକୁ, ପୁଣି ରାସ୍ତା ଭୁଲିଗଲୁ କୁଆଡ଼େ। ତ ହଁ, କ'ଣ କହିଲେ? ପଛକୁ ପୁଣି ଯାଉରି, ରାସ୍ତା ଭୁଲିଗଲୁ। ଭାଇନା ଆମକୁ କଟକ ବୁଲେଇବାକୁ ଆଣିକି ରାସ୍ତା ଭୁଲିଗଲେ। ଭଗବାନ!
ଛାଡ଼, ଆମେ ତ ସନ୍ଧ୍ୟା ପୂର୍ବରୁ କେମିତି ହେଲେ ପହଞ୍ଚିବା।
ତ ପୁଣି ରିଟର୍ନ ଆଗକୁ ବହୁତ ବାଟ ପଳେଇ ଆସିଥିଲୁ, ପୁଣି ପଛକୁ ଯିବୁ। ପୁଅ ବସ ବସ। ପୁଣି ବହୁତ ବାଟ ପଳେଇ ଆସିଛୁ। ତ ପଚାରିଲେ, ସେ କହିଲେ ଆହୁରି ପଛକୁ ଯିବାକୁ ପଡ଼ିବ। ତ
ବସ ବସ, ଆଉ ତମର ଇଏ କରନି।
ହଁ, ଚାଲ ଚାଲ।
କେତେ ଟଙ୍କା?
ହଁ।
କେତେ ଟଙ୍କା?
କେତେ ଟଙ୍କା?
ଦୁର୍ବଳିଆ ହେଇଗଲା।
ହଁ।
ଦୁର୍ବଳିଆ ହେଇଗଲା।
ଖାଇବା ପାଇଲେ ସିନା।
ଖାଇବା।
ଖାଇବାକୁ ପାଇଲେ ସିନା ସବଳ ହବ।
ଦୁର୍ବଳ।
ସବୁ ସେଇପଟ ସାଇଡ଼ରେ ଅଛନ୍ତି ନା?
ସେପଟକୁ ଅଛନ୍ତି।
ଆଚ୍ଛା ପୁଅ, ତାରରେ ଲାଗେନି।
ଚାଲୁନା ସେପଟକୁ।
ହଁ, ଏଇଠି ପୁରା ପଲ ପଲ ହେଇଛନ୍ତି।
ଆସିବାକୁ ବାହାରକୁ।
ହଁ, କେତେ ହରିଣ ନା, କେତେ ଅଛନ୍ତି ଏ ଭିତରେ। କେତେ 300 400। ତ ବହୁତ ବଡ଼ ଏରିଆଟା ହେଇଛି ଆଉ।
ହଁ, ହଉ ଆସ।
ସେପଟେ ପୁରା ଦେଖୁନ, ଗଦା ଗଦା ହେଇଛନ୍ତି, ଦେଖୁନ ଏଠି।
ପୁଅ।